ତମର ଲଭ୍ ମ୍ୟାରେଜ ହେଇଥିଲା ନା ଆରେଞ୍ଜ ମ୍ୟାରେଜ?
ନା, ଲଭ୍ ମ୍ୟାରେଜ।
କରିଥିଲ?
ମୁଁ ଚଏସ୍ କରିଥିଲି।
କେବେ?
ମତେ ପିଲା ବିବାହ ହେବାକୁ ଉଚ୍ଛେଦ ହେଲେ।
ଜଣ, ସାତ ଜଣ ଖାଇବେ।
ମାନେ ସାତ ଜଣଙ୍କର ଖାଇବା ଗୋଟେ ଲୋକ ଖାଇ ଦଉଥିଲା?
ହଁ।
ଭୂତ ବି ପାଣି ବୋହିଛି?
ଭୂତ ବୋହିଛି ତା ହାତରେ ଆଉ ସେଣାରେ ଆଉ ସେ ଗୋଟେ ପଟେ ବି ଗୋଟେ ପଟେ ବୋହନ୍ତି। 150 ବର୍ଷର।
150 ବର୍ଷର ଘର ଇଏ?
ଯେଉଁଟା ଯେ ଭାଲୁ ଉପରେ ବସି ଯାଏ।
ହଁ, ଭାଲୁ ଉପରେ ବସିକି ଯାଆନ୍ତି।
ହଁ, ଭାଲୁ ଉପରେ ବସିକି ଯାଇଥିଲା ପୁରା ଭାରି ବଳୁଆ।
ଏ ବାବୁ, କେମିତି ପଟେଇଲ ବୁଢୀ?
ଯୋଉଠି ଇଚ୍ଛା ସେଠି ଯାଇ ତାକୁ ଦେଖିଲି।
କେମିତି ଲୁଚାରେ? ମାନେ ଘରେ ଲଗେଇଥିଲେ ବାହାଘର ନା ତମେ ଚଏସ୍ କରିଥିଲ?
ମୁଁ ଚଏସ୍ କରିଥିଲି।
କେବେ?
ବୁଢା ବୁଢୀକି ବୁଡେଇ ଦବ, ସେଠୁ ସେ ପାଣିକି ପିଇବ।
ତେବେ ତମ ଗୋଡ ଯଦି ଗୋବର ଫୋବର ମାରିଥବ, ବୁଢୀ କେମିତି?
ନା ନା, ସେ
ଏବେ ଜେଜେ, ତମକୁ କେତେ ବର୍ଷ ହେଇଗଲା?
97 ହେଲାଣି।
97 ବର୍ଷ। ତଥାପି ଜୀବନରେ କେତେ ଝିଅ ଆସିଛନ୍ତି?
ଝିଅ?
ହଁ, ମାନେ ବିବାହ। ସେଠି ଜେଜେ ବସିଛନ୍ତି। ତ ଏଇ ରହିଲା ଆମ ପୁରୁଣା ଘର। ଜେଜେ, ନମସ୍ତେ।
ନମସ୍ତେ।
ଖାଅ। ଜେଜେ ଖାଇସାରିଲା ପରେ ଆମେ ଆଜି ଜେଜେଙ୍କ ସାଥିରେ କଥା ହବା, ବହୁତ କଥା। ଘରଟା ଆମର ଦେଖିପାରୁଥିବେ, ଏତେ ସୁନ୍ଦର ନର୍ମାଲ ଘର, ନର୍ମାଲ ଜୀବନ ଯାପନ ଆମେ କରୁ। ରହିଲା ଏଠି ଦେଖିବା, ପ୍ରହ୍ଲାଦ ମହାରଣା, ଜନ୍ମ ତାରିଖ?
ଜନ୍ମ ତାରିଖ ହେଲା 26 ମସିହା।
1926 ମସିହା, 26 ମସିହାରେ ଜନ୍ମ। ତ ଭାବିପାରୁଥିବେ, 1926 ମସିହାରେ ଜନ୍ମ, କାଲକୁଲେସନ କରିଦିଅ କେତେ ବର୍ଷ ହବନି। ବିନା ଚଷମାରେ ସିଏ ଆଜି ଗୀତ ବୋଲିକି ଦେଖେଇବେ। ତାପରେ ତ ଗୀତ ଲେଖିଛ ସବୁ ଆଉ। ଗୋଟେ ଗୀତ ଗୋଟେ ବୋଲ।
ଦେଶେ
ଲୋ ଏହି ଦେଶେ ଭାରତ ବର୍ଷେ। ଏ ବହିଟା ତମେ ଲେଖିଛ ନାଇଁ ଜେଜେ?
ହଁ।
କେତେ ଛୋଟ ଛୋଟ ଅକ୍ଷର। ଏ ରହିଲା ଆମ ଜେଜେଙ୍କର ଯେତେ ତମେ ଟେନସନ ଡିପ୍ରେସନରେ ଥାଅ, ଏ ଘରକୁ ଆସିଗଲେ, ଏଇ ଜେଜେଙ୍କର ଖଟରେ ଶୋଇପଡ଼ିଲେ ବୋଧେ ଲାଗେ କି ସ୍ୱର୍ଗ ମିଳିଗଲା। ଆଉ ଖଟର ଗୋଟେ ସିକ୍ରେଟ, ଯୋଉଟା ହିଡେନ୍ ସିକ୍ରେଟ ଯୋଉଟା, ତ ଆମେ ସେଇଟା ଦେଖେଇବା। ଖଟ ଭିତରେ ଅଛି ବକ୍ସ ସିଷ୍ଟମ, ତାର ଲକ୍ଟା ଏଠି ଅଛି। ତ ଜେଜେ ଆସିଲେ ଏବେ ଆମେ ଚାବି ନେଇକିରି ଏଇଟାକୁ ଖୋଲିବା। ଖୋଲିଲା ଭିତରେ ବହୁତ ପ୍ରକାର ଜିନିଷ। ଆଉ ଛୋଟବେଳେ ମୁଁ ବହୁତ ଏଇଠୁ ଚୋରି କରିଛି ଫଲଜରି ଚାବି ରଖିକିରି। ଜେଜେ ଆସିଲେ, ମୁଁ କିଛି ସମୟ ପୂର୍ବରୁ କହୁଥିଲି କି ଆଜି ଜେଜେଙ୍କ ଖଟ ଖୋଲିବା। ଆଉ ଜେଜେଙ୍କର ଚାବିଟା କୋଉଠି ଅଛି ଦେଖ। ଏ ଟିକେ ଖଟ ଖୋଲ, ଦେଖିବା କଣ କଣ ସବୁ ରଖିଛ ତମେ। ଜେଜେ, ଖଟ କିଏ ବନେଇଥିଲା?
ମୁଁ ତ ବନେଇଥିଲି ଆଉ ବନେଇବ।
ପୁରୁଣା ପୁରୁଣା ପଇସା ସବୁ ରଖିଛ ଏଇଠି।
ହଁ।
ଦେଖ, ଖଟରେ ଏଠି ଖୋଲା ହବ। ଆଉ ତ ସେତେବେଳେ ଲୋକ ସବୁ ଏ ଖଟ ଭିତରେ ଲୁଚି ଯାଉଥିଲେ। ଆ ଭିତରେ ବାହାରିଲା ଜାତକ। ଆ ଭିତରେ ସବୁ
20, 25 ବର୍ଷ କି 30 ବର୍ଷ।
30 ବର୍ଷ।
ଏଇ ଏଇ।
ତ ଏବେ ଦେଖିପାରୁଥିବେ, ଫାଇନାଲି ଆମେ ଜେଜେଙ୍କର ଖଟ ଖୋଲିକି ଦେଖିଦେଲେ। ବହୁତ ଜିନିଷ ଆ ଭିତରେ ଥିଲା ଯେତେବେଳେ ଆମେ କ୍ଲାସ୍ 8 9ରେ ପଢୁଥିଲୁ। ଆଣ୍ଡ ବହୁତ ପ୍ରକାର ଜିନିଷ ଆମେ ଜେଜେ ଆ ଭିତରୁ ବାହାର କରନ୍ତି, ଆମେ ବସିକି ଗୋଟେ ଗୋଟେ କରି ଦେଖୁଥିଲୁ। ସବୁ କାଠରେ ବନିଆ ହେଇଥିଲା। ଏଇ ବା କାନ ଫୋଡ଼ିଛ ଏ ଜେଜେଙ୍କ ଦେଖୁଛ।
କାନ ଫୋଡ଼ା ହେଇଥିଲା ମୋର।
ଦି କାନ?
ହଁ, କୋଣ୍ଡଳ ନାହିଁ।
ପାଲା ବି କରିଛ। ଆଉ କାଠ କାମ କେତେ ଦିନ କରିଛ?
କାଠ କାମ କରେ।
କର?
ହଁ, ମୁଁ କହିଲି ସବୁ ବିଦ୍ୟା ନ କଲେ ମୁଁ କେମିତି କଣ ହବ?
ମାନେ ବିଦ୍ୟାକୁ ଏତେ ତମେ ଆପଣେଇଥିଲ, ମାନେ ଆମର ଯୋଉଟା ମହାରଣାର ଇଏ ରହିବା ଦରକାର, ତାକୁ ବଞ୍ଚେଇକି ରଖିଛ।
ଇଏ ପଠାଣ ପଠାଣ ବସିକିରି କଥା ଓ ରାଗା ରାଗା ଆଛା ନ କରି କାମ କରତା ହେ। ମୋର ଟିକେ ଫୁଲି ଯାଇ।
ତାହେଲେ ତମେ ସବୁଥିରେ ପରଫେକ୍ଟ। ଆଉ ଜେଜେଙ୍କର ଗୋଟେ ଗୁଡ ହାବିଟ କି ବିନା ଗ୍ଲାସରେ ସେ ଏବେ ବି ସବୁ ପଢନ୍ତି। ଆଉ ଏମିତି କୋଉ ବହି ନାହିଁ ଗୋଟେ ସେ ସେଇଟାକୁ ମିସ୍ କରନ୍ତି ବୋଲି। ଏନିଥିଙ୍ଗ, ପିଲାଙ୍କର ବହି ହଉ, କିଛି ବି, ମାନେ ପଢିବା ପାଇଁ ଏତେ ଭଲ ପାଆନ୍ତି। ଏଇଠି ଦେଖିପାରୁଥିବେ, ଏଇନା ଏଠୁ ଆପଣଙ୍କୁ ମିଳିବ ପଞ୍ଚମ ଶ୍ରେଣୀ, ଚତୁର୍ଥ ଶ୍ରେଣୀର ବହି। ତାପରେ
ମୁଁ ସବୁଥିରେ ଆଗୁଆ ଥାଇ।
ସଂଘର୍ଷ କେମିତି ଥିଲା ଜୀବନ, ମାନେ ଛୋଟବେଳୁ ବଢିବା କେମିତି କଣ?
ସଂଘର୍ଷ ତ ସବୁବେଳେ ଚାଲିଲା ମୋର। ମୋର 16-17 ବର୍ଷରେ ବାହାଘର ହେଲା।
17 ବର୍ଷରେ। ବୁଢୀ କେତେ ବର୍ଷର ହେଇଥିଲା?
ବୁଢୀକି 12-13 ବର୍ଷ ହେଇଥିଲା।
ସେତେବେଳେ ବୁଢୀକି କିଏ ଆମ ଘର ଲୋକ ଯାଇଥିଲେ ଆଣିବାକୁ?
ହଁ, ବେହେରା କାନ୍ଧେଇକିରି ଆଇଲେ।
ବେହେରା କାନ୍ଧେଇକି ଆଣିଥିଲେ?
ସବାରିରେ।
ସବାରିରେ। ଆଚ୍ଛା, ତମେ ଯାଇଥିଲ ଦୁଆର ବାହା ନା ତୋଳା କନ୍ୟା?
ନା, ତୋଳା କନ୍ୟା, ଦୁଆର ବାହା ଦେଖା ନାହିଁ ବିଷୟରେ କହି କହି।
ତମେ ମା ଗଲା ପରେ କାହିଁକି ଆଉ ଇଏ ହେଲନି, ବିବାହ କଲନି ଆଉ କାହିଁକି? ଆଉ ଥରେ ଚାହିଁଥିଲେ ହେଇପାରିଥାନ୍ତା।
ଆଉ ମନ ଲୋକେ ମତେ କହୁଥିଲେ, ବିଭିନ୍ନ ଲୋକ ବିବାହ ଦେବେ ବୋଲି। ମୁଁ କହିଲି ଆଉ ବିବାହ ହେଲେ ମୋ ଗୋଡ଼ ଦହି ଟିକେ ଧୋଇବ, ପାଣି ପିଇବ।
ବୁଢୀ କେତେ ଭଲ ପାଇବା ତମ।
ବୁଢ଼ାକୁ ଟିକେ ବୁଡ଼େଇ ଦବ, ସେଠୁ ସେ ପାଣି ପିଇବ।
ତେବେ ତମ ଗୋଡ ଯଦି ଗୋବର ଫୋବର ମାରିଥବ, ବୁଢୀ କେମିତି?
ନା ନା, ସେ କାହିଁ ବୁଢ଼ୀ ଭାରି ଭଲ ପାଏ ମତେ। ଓ ଭାଇ, କୋଉ ବାତ ବୋଲ।
ହିନ୍ଦୀ କହିବା ବି ଶିଖିଛ?
ମୁଁ ସେମିତି କହିଦଇ।
ତୁମେ ବା କଲିକତା ଯାଇଥିଲ ବଙ୍ଗାଳୀ ପାଠ ପଢିବାକୁ?
ଯାଇଥିଲି ଯେ ଲୋକ କଲିକତା ରହିଯାଇଲେ।
କାହିଁକି?
ମତେ ତଡ଼ିଦେଲେ ଆଉ।
କଣ ପାଇଁ?
ଆରେ, ମତେ ପିଲା ବିବାହ ହେବାକୁ ଉଚ୍ଛେଦ ହେଲେ।
ତମେ ପୁଣି ରାଜନୀତି କେତେବେଳେ ଆସିଲ?
ସେଇ 16 ବର୍ଷ ହେଇଗଲା।
16 ବର୍ଷ ରାଜନୀତିକି ଆଇଲ?
ହଁ।
ସଭାପତି ବି ଥିଲ?
ହଁ।
କଣ କଣ ସବୁ କରିଛ ଗାଁ ପାଇଁ? ଯୋଉ ଆମର ସବୁ କରିଛ?
ରାସ୍ତା ଫାସ୍ତା ସବୁ କରିଛି ଆଉ। ହଁ।
ତ ଏବେ ଜେଜେଙ୍କର ବିଶେଷ କିଛି ମନେ ପଡୁନି, ମନେ ପକେଇଲେ କହିବେ ସବୁ ଜିନିଷଟା। ବିଶେଷ କିଛି ମନେ ପଡୁନି। କେତେ ଜଣ ପୁଅ?
ଚାରି ଜଣ ନା ପାଞ୍ଚ ଜଣ।
ପାଞ୍ଚ ଜଣ, ମନେ ନାହିଁ। ପାଞ୍ଚ ଜଣ, ଜଣ ଜଣ ନାଁ କହିଲ, କହିଲ, କହିଲ।
ଭ୍ରମର, ମହେଶ୍ୱର, ଭାସ୍କର, ରତ୍ନାକର, ଆଉ କଣ ମନେ ପଡୁନି, ଆଉ ମନେ ପଡୁନି।
ଜଳନ୍ଧର।
ଜଳନ୍ଧର।
ଠାକୁରଙ୍କୁ ତ ତୁମେ ବହୁତ ଭଲ ପାଅ।
ହଁ।
ତମକୁ ଜେଜେ ଗୋଟେ ଥର ଭଗବାନ ଶ୍ରୀକୃଷ୍ଣ ସ୍ୱପ୍ନ ଦେଖେଇଥିଲେ କୋଉଠି?
ହଁ।
ମାନେ କଣ ହେଇଥିଲା ସେଇଟା?
କେତେ ଥର ଦେଖେଇଛି, ଥରେ କଣ।
ରାଧାକୃଷ୍ଣ ପୂଜୁଛ?
ହଁ।
ପ୍ରଭୁ ଜଗନ୍ନାଥ, ରାଧାକୃଷ୍ଣ, ଚୈତନ୍ୟ ମହାପ୍ରଭୁ ସମସ୍ତଙ୍କୁ ଭାରି
ହଁ, ତାକୁ ଭାରି ଭଲ ପାଇବୁ। ହଁ, ମୋର ହସୁଛି।
ସେ ସେ ତେମେ ନିଜେ।
କିଏ?
ତ ଏଇ ଟାଇପର ଆମ ଜେଜେଙ୍କର ଭଲ ପାଇବା କଥା ଶୁଣିଲେ, ତାଙ୍କ ରାଜନୀତି କ୍ୟାରିୟର ଶୁଣିଲେ, ତାଙ୍କ ଚାକିରି କ୍ୟାରିୟର ଶୁଣିଲେ। ତ ଇଏ ରହିଲା ଫାଇନାଲି ଆମର ଗାଁର ବ୍ଲଗ ଜେଜେଙ୍କ ସାଥିରେ। ତ ଯେଉଁ ଘରେ ଆମେ ଏବେ କଥା ହେଉଥିଲେ, ସେଇଟା ଆମ ପୁରୁଣା ଘର, ଯେଉଁଟା ଜେଜେଙ୍କୁ ନେଇକି ଯାଉଛି ବୁଲେଇ।
ଭଲ ସେଇଆ।
ଭୋଳା ଜେଜେ, ଆସୁନ, ଆସ। ଆଉ ଯାଉ, ଜେଜେଙ୍କର ଗୋଟେ ସାଙ୍ଗ ଅଛନ୍ତି, ସାଙ୍ଗ ନୁହଁ ତ ତାଙ୍କ ଭାଇ। ତାଙ୍କର ଏବେ କେହି ଆଉ ସାଙ୍ଗ ନାହାନ୍ତି, ତାଙ୍କ ପଛରୁ ଲୋକ ଚାଲିଗଲେଣି। ତ ଜେଜେଙ୍କ ଯେଉଁ ଜେଜେ ଯାହା ସାଥିରେ ଜୀବନର ସୁଖ ଦୁଃଖ, ମାନେ ତାଙ୍କର ସାଙ୍ଗ, ତାଙ୍କ କଥାବାର୍ତ୍ତା ଏବେ ଶୁଣିବା, ସେ ଯାହା ସହିତ ତାଙ୍କର ଲାଇଫର ଟାଇମ୍ ସ୍ପେଣ୍ଡ କରନ୍ତି। Stay tune.
ଏ ଗୁମୁଟି ଘର।
ଆମେ ଆସି ଗୁମୁଟି ଘରେ ପଶିଗଲୁ। ତ ଇଏ ଜେଜେ, କେତେ ବର୍ଷ ପୁରୁଣାର ଘର ହବ?
ଆମେ କଣ ଦେଖିଛୁ, ବୁଢା ଦେଖିଥିବ।
ରହିଲା ଆମ ଭୋଳା ଯେ।
ହଁ?
ଏଠି ଜେଜେ, ଘର କେତେ ବର୍ଷ ପୁରୁଣା ହବ?
ଆରେ, ଏ ବୁଢାଙ୍କା ଅମଳ।
ମାନେ ତଥାପି କେତେ ବର୍ଷର ହବ ତମେ?
100-150 ବର୍ଷର।
150 ବର୍ଷର ଘର ଇଏ?
ଇଏ ଘର।
ଆଚ୍ଛା।
ଆମେ ତ ଦେଖିନୁ, ଜନ୍ମ ହେଇକିରି ଦେଖିନୁ ଯେ ଇଏ ତୋଳା ଘର ଅଛି। ସେଇ ବାପା ହେଙ୍କା।
ମାନେ ସେବେଠାରୁ?
ବୁଢା ହେଙ୍କା ଯୋଉ ଆମର ବାପା, ସେ ବାପା ମାନେ, ତାଙ୍କର ବାପା ମାନେ ଏକୁ ତୋଳିଥିଲେ।
ଏ ଘର। ତ ଆମେ ଦେଖୁଥିଲେ ଜେଜେଙ୍କ ସାଥିରେ କଥା ହଉଥିଲେ। ତ ଏବେ ଆମେ ଆସିଛେ ଜେଜେଙ୍କର ଭାଇ ଭୋଳା ଜେଜେ ଆମର, ଆଉ ଜେଜେଙ୍କଠୁ 10 ବର୍ଷ ସାନ। ତ ଆମେ ଆଜି କଥା ହବା ଦି ଜଣ।
ଆମ ମହାରଣା କୂଳରେ ଯାହା ଘରକୁ ଯିବେ ଖାଇବେନି କାହା ଘରେ, ପିତ୍ତଳରେ ରୋଷେଇ ହବ, ଖାଇବେ।
କାହିଁକି?
ଆମ କାହା ଘରେ ଆମ ମହାରଣା ଖାଆନ୍ତିନି ସେତେବେଳେ, କାହାରି ଘରେ ଖାଇବେନି, ବାମୁଣ ହେଲେ ସୁଦ୍ଧା ଖାଇବେନି।
କାହା ଘରେ ଖାଆନ୍ତିନି ଆଉ।
ମାନେ ମହାରଣା କଣ ପାଇଁକା? ଆମେ ଏତେ ବ୍ରାହ୍ମଣ ତ ସବୁଠାରୁ ବଡ ଶ୍ରେଷ୍ଠ ବୋଲି କୁହନ୍ତି।
ବିଶ୍ୱକର୍ମା।
ଆଚ୍ଛା।
ଆମେ ହଉଛୁ ବିଶ୍ୱକର୍ମା।
ହଁ।
ଆରେ, ପଇତା କିଏ ଦେଇଛି ବାମୁଣକୁ? ଆମେ ଦେଇଛୁ, ଆମଠୁ ସେ ପଇତା ପାଇଛନ୍ତି।
ବ୍ରାହ୍ମଣକୁ?
ବାମୁଣକୁ।
ସେତେବେଳେ ଭୂତ କାହାକୁ ଡାକି ନେଇଯାଇଥିଲା?
ଭୂତ ଡାକେଇ ବୁଢା ହେଙ୍କାକୁ ନେଇଥିଲା।
ନା, କୋଉଠି ପାଣି ଭୋଇବାକୁ ବା ଡାକିକି ନେଇଥିଲା।
ସିଏ ଦଧିଆ ବୁଢାର ତାର ଦଧିଆ ବୁଢାକୁ ଡାକି ନେଇଗଲା। ରାତି ଯାକ ସେ ବଡୁଆଟା ବୋହୁଛି ଆଉ ଭୂତ ଛୁ ସକାଳୁ ଆଉ।
ପାଣି ବୋହି ନେଇଛି ସବୁ ବିଲକୁ।
ହଁ।
ଭୂତ ବି ପାଣି ବୋହିଛି?
ଭୂତ ବୋହିଛି ତା ହାତରେ ଆଉ ସେଣାରେ ଆଉ ସେ ଗୋଟେ ପଟେ ଇଏ ଗୋଟେ ପଟେ ବୋହୁନ୍ତି ଆଉ।
ଭୂତ କେମିତି ପାଣି ବୋହୁଛି ମୁଁ କିଛି ବୁଝିପାରୁନି।
ପାଣି ଯଦି ବୋହି ନ ପାରିଥାନ୍ତା, ତାକୁ ମାରି ଦେଇଥାନ୍ତା। ଯେ ବାଜେ କଣ କରନ୍ତି, ଭୂତ ଯଦି ଡାକିବ, କୋଡ଼ିଟା କି କୋଦାଳଟା ନେଇଥିବ, ଯଦି ଗୋଡରେ ମାଡ଼ି ବସିବ ଆଉ କିଛି କରିପାରିବନି।
ଆଚ୍ଛା, ଭାଲୁ ଉପରେ କେମିତି କୁଆଡେ ଯାଇଥିଲେ, ବସିକିରି ଆଇଲେ?
ଭାଲୁ ସାଡୁ ସାଡୁ ହେଇକିରି ଆଇଲା। ଆଇଲା ଯେମିତି ବୁଢାକୁ ଟିକେ ଛାଇ ନିଦ ନାଗିଛି। ସେ ଯେମିତି ସାଡୁ ସାଡୁ ହେଲା, ବୁଢା ନିଦ ଭାଗିଗଲା। ସେ ଯେତେବେଳେ କୁରିଆ ଭିତରକୁ ଯାଇଛି, ତା ମୁଣ୍ଡ ବାଳ ଏ ପଛପଟ ବାଳକୁ ଧରିକିରି ତା ଉପରେ କୁଦା ମାରିକିରି ବସି।
ମାନେ ଭାଲୁ ଉପରେ ବସିକିରି ପଳେଇଗଲେ?
ହଁ।
ଭାଲୁ ସେଇଠି ନାଖିଛି, ଇଏ କୁଦା ମାରି ଆମ ଘରକୁ ଛୁ।
ଏଭଳି ଭଳିଆ ଥିଲେ। 3 ସେରେ ଖାଇବ ଟି କମ?
3 ସେରେ 4।
3 ସେରେ ତା ପାଇଁ ଅଲଗା ରୋଷେଇ ହବ।
ମାନେ ଅଇନା 3 4 ସେରେ ରୋଷେଇ ହେଲେ କେତେ ଜଣ ଖାଇବେ?
ଜଣ, 7 ଜଣ ଖାଇବେ।
ମାନେ 7 ଜଣଙ୍କର ଖାଇବା ଗୋଟେ ଲୋକ ଖାଇ ଦଉଥିଲା।
ହଁ।
ସେତିକି ବଳ ତ ତାର ହବ।
ତ ସାଙ୍ଗମାନେ, ଫାଇନାଲ ଦେଖିପାରୁଥିବେ, ଆମେ ଏବେ ଜେଜେଙ୍କ ସାଥିରେ ସବୁ କଥା ହଉଥିଲେ। ତ ବହୁତ ପୁରୁଣା ପୁରୁଣା କଥା କଥା ହଉଥିଲେ। ସେ କେତେ ବର୍ଷ ପୁରୁଣା ହେଇଯିବ ଏ କବାଟ?
ଏକୁ ଏଇ ଏକୁ କରିଛି, ସେ ଘରେ ଯିଏ।
ଜେଜେ କରିଛନ୍ତି? ଅଶୋକ ସ୍ତମ୍ଭ ଏଇଠି ଇଏ ହେଇଛି। ତାପରେ କବାଟ ଦେଖିପାରୁଥିବେ, କବାଟ କେତେ ପୁରୁଣା, ଏସବୁ ଲଗିଆ ହେଇକିରି ଅଛି। 100 ବର୍ଷର ଘର। ଏ କବାଟ ବି ସେଇ 100 ବର୍ଷର ହେଇଯିବ। ଜେଜେଙ୍କ ସାଥିରେ ବହୁତ ଡିସ୍କସନ୍ କରୁଥିଲେ ପୁରୁଣା ପୁରୁଣା କଥାକୁ ନେଇକିରି। ଆଉ ମୁଁ ସେ ପୁରୁଣା ଘରେ ଅଛି, ଯୋଉଠି ଆମେ ବି ଛୋଟବେଳେ ବହୁତ ସମୟ ଏଥିରେ କାଟିଛୁ। ପିଲାବେଳେ ଆମର ଏଇ ଘରେ କଟି ଯାଇଛି। ତ ଏ ଘରରେ ବହୁତ ସ୍ମୃତି, ଅଭୁଲା ସ୍ମୃତି ଅଛି ଏଇ ଘର। ସ୍ମୃତି ଏକ ରୂପା ଜହ୍ନ। ସୋ ଗାଇସ୍, ଫାଇନାଲି ଏ ବ୍ଲଗ୍ ଏଇଠି ଓଭର ରଖିବି। ବହୁତ କଥା ହେଲେ ଆଜି ଦିନରେ ସାରା ଜେଜେଙ୍କ ସହିତ, 100 ବର୍ଷର ପୁରୁଣା କଥା ଶୁଣିଲେ ଆଉ ବହୁତ ସାରା ସାଉଁଟା ସ୍ମୃତି ଏଇଠି ସବୁ ଅଛି।